ମୋଟ 14 ଜଣ ନୋମିନେସନ୍ ଫାଇଲ୍ କରିଥିଲେ, ତାପରେ 3 ଜଣ ୱିଡ୍ର କଲା ପରେ 11 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ରହିଛନ୍ତି। ଟୋଟାଲ ଭୋଟର ଯେ ରହିଲେ, ଯେ ଭୋଟରେ ପାର୍ଟିସିପେଟ୍ କରିବେ, ସେ ହେଲେ 2,14,878। ଯେତେ ଇଭିଏମ୍ ଦରକାର ଭୋଟିଂ ପାଇଁ ସବୁ ଇଭିଏମ୍ ଉପଲବ୍ଧ ଅଛି। 319 ballot unit, 319 control unit ଆଉ 419 ଭିଭିପ୍ୟାଟ୍ ଅଲରେଡ଼ି ଆଭେଲେବଲ୍ ଅଛି। କାଉଣ୍ଟିଂ ଯେଉଁ 3 ଜୁନ୍ କାଉଣ୍ଟିଂ ଅଛି, କାଉଣ୍ଟିଂରେ 8 AM ପର୍ଯ୍ୟନ୍ତ ଯେମାନଙ୍କର ଆମେ ପୋଷ୍ଟାଲ ବ୍ୟାଲେଟ୍ ପୋଷ୍ଟାଲ ମାଧ୍ୟମରୁ ପାଇଯିବୁ, ସେମାନଙ୍କ ଭୋଟ ହିଁ କାଉଣ୍ଟ ହେବ। ତାପରେ ଯଦି କାହାର କିଛି ଆସିଲା ପୋଷ୍ଟାଲ ଡିପାର୍ଟମେଣ୍ଟରୁ, ତାକୁ ଆଉ କାଉଣ୍ଟ କରାଯିବ ନାହିଁ। ତା ପାଇଁ ଇଭେନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ଟୋଟାଲ 1396 ପୋଲିଂ ପର୍ସନାଲ ଏଥରେ ଇନକ୍ଲୁଡ଼ିଂ ରିଜର୍ଭ ଏଥରେ ଭୋଟିଂରେ ପାର୍ଟିସିପେଟ୍ କରିବେ। ୟା ଭିତରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରିବା ପାଇଁ ଆଉ ଇନଫୋର୍ସମେଣ୍ଟ ପୁଲିସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ଇନଫୋର୍ସମେଣ୍ଟ ମେଜର୍ସ ବି ନିଆହେଇଛି। ପ୍ରାଇଭେଟ ଚାକିରି ବି କରୁଛନ୍ତି, ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ବି ପେଡ୍ ହଲିଡେ ଡିକ୍ଲେୟାର କରାହେଉଛି, ତ ଯେମିତି ସମସ୍ତେ ତାଙ୍କର ଫ୍ରାଞ୍ଚାଇଜ୍ ଏକ୍ସରସାଇଜ କରିପାରିବେ। ଯେମାନଙ୍କର ଯେମିତି 325 ଲୋକଙ୍କ ନାଁ ଆପ୍ରୁଭ୍ ହେଲା, ଯେମାନଙ୍କ ଘରେ ଭୋଟ ଦିଆଯିବ, ଦେଇପାରିବେ। जो पोलिंग पर्सनल ମାନଙ୍କୁ ଫାଇନାଲି ଯେ ଇଲେକ୍ଟ୍ରାଲ ରୋଲ୍ର କପି ଦିଆଯାଏ, ଗୋଟେ marked copy of electoral roll ଥାଏ, ସେଠି ସେଗୁଡ଼ାକ ମାର୍କ କରିଦିଆଯାଏ କି ଏମାନଙ୍କୁ ପୋଷ୍ଟାଲ ବ୍ୟାଲେଟ୍ ଆଲାଉଡ୍ ଅଛି। ସେମାନେ ଯଦି ଭୋଟ ଦେବା ପାଇଁ ଆସିବେ, ତାଙ୍କୁ ମନା କରାଯିବ।